ନମସ୍କାର, ବିଶେଷ ରିପୋର୍ଟର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାନସ। ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଏବେ ସାରା ଦେଶ ଏବଂ ରାଜ୍ୟରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। ସଂଖ୍ୟାଗରିଷ୍ଠତା ହାସଲ କରିବା ସହ କେନ୍ଦ୍ର ଏବଂ ରାଜ୍ୟରେ ସରକାର ଗଠନ କରିବାକୁ ସମସ୍ତ କେନ୍ଦ୍ରୀୟ ଦଳ ସମେତ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ଜୋର ଲଗାଇ ଦେଉଛନ୍ତି। ରାଜ୍ୟରେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ରହିଛି ଏବଂ ତାକୁ କଡ଼ା ଟକ୍କର ଦେବାକୁ ବିଜେପି ଏବଂ କଂଗ୍ରେସ ସେହି ହିସାବରେ ସେମାନଙ୍କ ପ୍ରସ୍ତୁତି କରୁଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ସହ କେନ୍ଦ୍ରରେ ଦଳୀୟ ସଦସ୍ୟଙ୍କ ପ୍ରତିନିଧିତ୍ୱକୁ ମଜବୁତ କରିବାକୁ ସମସ୍ତ ରାଜନୈତିକ ଦଳ ଭରପୁର ପ୍ରୟାସ କରୁଛନ୍ତି। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳଙ୍କ ଟାର୍ଗେଟ ରହିଛି ରାଜ୍ୟର କେତେକ ପ୍ରମୁଖ ବିଧାନସଭା ଆସନ। ସେସବୁ ଆସନରେ ନିଜ ନିଜର ପତିଆରା ଜାହିର କରିବାକୁ ସେମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଧାନସଭା ଏବଂ ଲୋକସଭାର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ହଟ୍ ସିଟ୍। ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ ପ୍ରଥମ ଦୁଇଟି ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ଯାଞ୍ଚ ସମେତ ପ୍ରତ୍ୟାହାର ତାରିଖ ଶେଷ ହୋଇଛି। ଏହାପରେ ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ପ୍ରଚାର କାର୍ଯ୍ୟ ଅଧିକ ଜୋରଦାର ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ କଳାହାଣ୍ଡି ଲୋକସଭା ସମେତ ଏହାର ଅନ୍ତର୍ଗତ 7ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ସେଥିରେ କଳାହାଣ୍ଡି ଜିଲ୍ଲାର 5 ବିଧାନସଭା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର 2 ବିଧାନସଭା ନିର୍ବାଚନ ମଣ୍ଡଳୀ, ଖରିଆର ଏବଂ ନୂଆପଡ଼ା ମଧ୍ୟ ରହିଛି। ସେମାନଙ୍କ ମଧ୍ୟରେ ଖରିଆର ନିର୍ବାଚନ ମଣ୍ଡଳୀର କିଛି ଭିନ୍ନ ସ୍ୱତନ୍ତ୍ରତା ରହିଛି। ଖରିଆର ନିର୍ବାଚନ ମଣ୍ଡଳୀ ଖରିଆର ଏନ୍ଏସି, ଖରିଆର ସଦର ବ୍ଲକ, ବୋଡେନ ଏବଂ ସିନାପାଲି ବ୍ଲକକୁ ନେଇ ଗଠିତ ହୋଇଛି। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ଖରିଆର ନିର୍ବାଚନ ମଣ୍ଡଳୀରେ 2,35,031 ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରେ 1,19,556 ପୁରୁଷ, 1,15,456 ମହିଳା ଏବଂ 19 ଅନ୍ୟ ଭୋଟର ରହିଛନ୍ତି। 1961ରେ ଗଠିତ ହୋଇଥିବା ଖରିଆର ନିର୍ବାଚନ ମଣ୍ଡଳୀରେ ଅନୁପ ସିଂଦେଓ ସର୍ବାଧିକ 6 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ 5 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ଏହି ଆସନ କଂଗ୍ରେସ ଗଡ଼ ଥିବାବେଳେ ବର୍ତ୍ତମାନର ସମୟରେ ଏଠାରେ ରାଜନୈତିକ ପରିବେଶରେ ଅନେକଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା ଦୁର୍ଯ୍ୟୋଧନ ମାଝୀ ବିଜେପିର ହିତେଶ ବଗର୍ତ୍ତୀଙ୍କ ପାଖରୁ ପରାସ୍ତ ହୋଇଥିଲେ। ହେଲେ 2014 ବେଳକୁ ସେ ଦଳ ପରିବର୍ତ୍ତନ କରି ବିଜେପିରେ ସାମିଲ ହୋଇଥିଲେ ଏବଂ ଖରିଆରରୁ ପ୍ରାର୍ଥୀ ହୋଇ ବିଜୟୀ ମଧ୍ୟ ହୋଇଥିଲେ। ତେବେ ଆଗାମୀ ନିର୍ବାଚନ ପାଇଁ ବିଜେପି ଖରିଆରରୁ ରୀତାରାଣୀ ବଗର୍ତ୍ତୀଙ୍କୁ ପ୍ରାର୍ଥୀ କରିଛି। ବିଧାୟକ ଥିବା ଦୁର୍ଯ୍ୟୋଧନ ମାଝୀଙ୍କୁ ଟିକେଟ୍ କଟିବା ପରେ ସେ ବିଜେପି ଛାଡ଼ି ପୁଣି ଥରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ତେବେ ବିଜେପିର ଟିକେଟ୍ ବଣ୍ଟନକୁ ନେଇ ଖରିଆର ନିର୍ବାଚନ ମଣ୍ଡଳୀରେ ଆହୁରି ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଅପରପକ୍ଷେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ଅଧିରାଜ ମୋହନ ପାଣିଗ୍ରାହୀ ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେଡ଼ିର ଲମ୍ବୋଦର ନିଆଲ ମଧ୍ୟ ଏଥର ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ନୂଆପଡ଼ା ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଦାଦନ ସହ ମାଓବାଦୀ ସମସ୍ୟା ସବୁବେଳେ ଅଞ୍ଚଳର ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି। ଖରିଆର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳରୁ ହେଉଥିବା ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ନିର୍ବାଚନରେ ଏହାକୁ ପ୍ରସଙ୍ଗ କରନ୍ତି। 2014 ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଜିତିଥିଲେ ଭେଟରାନ ତଥା ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ହେଲେ ଏଥର ଦୃଶ୍ୟପଟରେ ପରିବର୍ତ୍ତନ ହୋଇଛି ଏବଂ ଖରିଆରରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରି ରୀତାରାଣୀ ବଗର୍ତ୍ତୀଙ୍କୁ ଏଠାରୁ ପ୍ରାର୍ଥୀ କରିଛି।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଥିବା ଦୁର୍ଯ୍ୟୋଧନ ମାଝୀ ଏଥର ଖରିଆର ନିର୍ବାଚନ ରଣାଙ୍ଗନରେ ନାହାନ୍ତି। ବିଜେପି ଏଥର ତାଙ୍କ ଉପରେ ଆଉ ଭରସା କରିପାରିନି ଏବଂ ତାଙ୍କ ବଦଳରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ପତ୍ନୀ ରୀତାରାଣୀ ବଗର୍ତ୍ତୀଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଏହାକୁ ନେଇ ନିର୍ବାଚନ ମଣ୍ଡଳୀରେ ବିଜେପି ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ନିଜେ ବିଧାୟକ ଦୁର୍ଯ୍ୟୋଧନ ମାଝୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ଦଳର ପ୍ରଦର୍ଶନ ଉପରେ ନିଶ୍ଚିତ ଭାବରେ ପଡ଼ିବ। ଗତ ନିର୍ବାଚନରେ ଖରିଆରରେ ବିଜେପିର ଭୋଟ ହାର 34.42% ଥିଲା ଏବଂ ଦୁର୍ଯ୍ୟୋଧନ ମାଝୀ 57,533 ଭୋଟ ପାଇଥିଲେ। ବର୍ତ୍ତମାନ ବିଜେପି ପ୍ରାର୍ଥୀ ରୀତାରାଣୀ ବଗର୍ତ୍ତୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ତାଙ୍କର ପ୍ରଚାର ଅଭିଯାନ ମଧ୍ୟ ଆରମ୍ଭ ହୋଇସାରିଛି। ହିତେଶ ବଗର୍ତ୍ତୀଙ୍କ ବିରୁଦ୍ଧରେ ଚିଟ୍ଫଣ୍ଡ ମାମଲା ରହିଥିବା ବେଳେ ଭୋଟର ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ଭାବରେ କେତେ ଦୂର ଗ୍ରହଣ କରିବେ ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇଲେ ସ୍ପଷ୍ଟ ହେବ। ତଥାପି ଖରିଆରରେ ବିଜେପି ତାର ବିଜୟ ଧାରାକୁ ଅବ୍ୟାହତ ରଖିପାରିବ ବୋଲି ଦଳୀୟ କର୍ମୀ ଏବଂ ପ୍ରାର୍ଥୀଙ୍କର ବିଶ୍ୱାସ ରହିଛି।
ବିଶେଷ କରି ମୁଁ ଗୋଟେ ମହିଳା ହେଇଥିବାରୁ ମହିଳାମାନଙ୍କର ବିକାଶ କେମିତି ହେବ ସେ ଦିଗରେ ଧ୍ୟାନ ଦେବି। ସେମାନେ ନିର୍ଯାତନାର ଶିକାର ହେଉଛନ୍ତି ନିଜ ଘରେ ଓ ବାହାରେ। ସେମାନଙ୍କୁ କିପରି ଉଚିତ ଦଣ୍ଡ, କଡ଼ା ଦଣ୍ଡ ଦିଆଯିବ, ତାଙ୍କର ସୁରକ୍ଷା ପାଇଁ କିପରି କଡ଼ା ବ୍ୟବସ୍ଥା କରାଯିବ ସେ ଦିଗରେ ମୁଁ ଚେଷ୍ଟା କରିବି। ଆଉ ସେମାନେ କିପରି ଉଚ୍ଚଶିକ୍ଷିତ ହେଇପାରିବେ, ସେମାନେ ଆତ୍ମନିର୍ଭରଶୀଳ।
ରହିପାରିବେ, ସେ ବିଷୟରେ ବି ଧ୍ୟାନ ଦେବି। ଆଉ ଯେଉଁ କେନ୍ଦ୍ର ସରକାର ଯେନ୍ ଆଇନ ଗୁଡ଼ାକ ଯୋଜନା, ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ସେଥିପ୍ରତି ସେସବୁ କିପରି କାର୍ଯ୍ୟକାରୀ ହେବ, ଲୋକଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚି ପାରିବ, ସେ ଦିଗରେ ବି ବିଶେଷ ଧ୍ୟାନ ଦେବି। ଆଉ ଆମର ଖରିଆର ଅଞ୍ଚଳରେ ଟ୍ରେନ୍ ଲାଇନ୍ ନାହିଁ, ସବ୍ ଡିଭିଜନ ନାହିଁ, ସେସବୁକୁ ଟିକେ ଦେଇକରି ବିଧାନସଭାରେ ଉପସ୍ଥାପନ କରିବି।
2009 ଏବଂ 2014 ନିର୍ବାଚନରେ ଖରିଆର ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ହେଲେ ଏହା ପୂର୍ବରୁ 2000 ଏବଂ 2004ରେ ଏହି ଆସନ ବିଜେଡି ଦଖଲରେ ରହିଥିଲା ଏବଂ ଦୁର୍ଯ୍ୟୋଧନ ମାଝୀ ବିଧାୟକ ହେବା ସହିତ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। ହେଲେ ଗତ ନିର୍ବାଚନରେ ଖରିଆର ଆସନରୁ ଦୁର୍ଯ୍ୟୋଧନ ମାଝୀ ବିଜେପି ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ ବିଜେଡି ଏଠାରେ ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରିଥିଲା। ଖରିଆରରେ ଦାଦନ ସମସ୍ୟା, ମାଓ ସମସ୍ୟା ସହିତ ତିଖାଲି ଡ୍ୟାମ୍ ବିସ୍ଥାପିତଙ୍କ ପାଇଁ ଲଢ଼େଇ କରିଆସୁଥିବା ଲମ୍ବୋଦର ନିଆଲଙ୍କୁ ବିଜେଡି ଏଥର ମଧ୍ୟ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ ସେ ତୃତୀୟ ସ୍ଥାନରେ ରହିଥିଲେ ଏବଂ ତାଙ୍କୁ 47,655 ଭୋଟ ମିଳିଥିବା ବେଳେ ତାଙ୍କ ଭୋଟ ହାର 28.51% ରହିଥିଲା। ବର୍ତ୍ତମାନ ବିଧାୟକ ଦୁର୍ଯ୍ୟୋଧନ ମାଝୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବାରୁ ଏହା ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଯିବ। ରାଜ୍ୟ ସରକାରଙ୍କ ଯୋଜନା, ନିଜର ବ୍ୟକ୍ତିଗତ ଲୋକସମ୍ପର୍କକୁ ଆଧାର କରି ଲମ୍ବୋଦର ନିଆଲ ନିର୍ବାଚନରେ ବିଜୟୀ ହେବେ ବୋଲି କହିଛନ୍ତି।
ବୟୋଜ୍ୟେଷ୍ଠ ଲୋକମାନେ କାଲି କହୁଥିଲେ, ଆଉ ଏଥର ନବୀନ ବାବୁକୁ ଜିତେଇବା, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା, ଆଉ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋତେ ମଧ୍ୟ ଭୋଟ ଦେବାର ପାଇଁ ବହୁତ ଲୋକ ଆଶା ବାନ୍ଧିଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଆମର ଯେଉଁଦିନ ଆମେ ନିର୍ବାଚନ ଆମର ପ୍ରାର୍ଥୀପତ୍ର ଦାଖଲ କଲୁ, ସେଦିନ ମଧ୍ୟ ଆମର କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ଆଉ ଆଜି ମଧ୍ୟ ଏ ନିର୍ବାଚନ ପ୍ରଚାରରେ ଆମେ ଦେଖୁଥିଲୁ, ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ ଜିତିବୁ ଆଉ ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଖରିଆର ଆସନ ପାରମ୍ପରିକ ଭାବରେ କଂଗ୍ରେସର ଗଡ଼ ଥିଲା। ଏଠାରୁ କଂଗ୍ରେସ ପ୍ରାର୍ଥୀ ଅନେକ ଥର ବିଜୟୀ ହୋଇଥିବା ବେଳେ ଶେଷ ଥର ପାଇଁ 1985ରେ କଂଗ୍ରେସ ପ୍ରାର୍ଥୀ ଅନୁପ ସିଂଦେବ ଏଠାରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ଏହି ଆସନରୁ ଅନେକ ପ୍ରାର୍ଥୀ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ ମଧ୍ୟ କୌଣସି ସଫଳତା ପାଇନଥିଲେ। 2009ରେ କଂଗ୍ରେସର ବୈଶାମ୍ପାୟନ ମେହେର ତୃତୀୟ ସ୍ଥାନରେ ଏବଂ 2014ରେ ଅଧିରାଜ ପାଣିଗ୍ରାହୀ ମୋହନ ଖରିଆର ଆସନରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତାଙ୍କୁ 50,407 ଭୋଟ ମିଳିଥିଲା ଏବଂ ଭୋଟ ହାର ରହିଥିଲା 30.15%। ମାତ୍ର 7,126 ଭୋଟରେ ନିର୍ବାଚନ ହାରିଥିବା ଅଧିରାଜକୁ ଦଳ ପୁଣି ଥରେ ଟିକେଟ ଦେଇଛି। ଖରିଆର ନିର୍ବାଚନ ମଣ୍ଡଳୀର ଲୋକ ଉଭୟ ବିଜେପି ଏବଂ ବିଜେଡି ବିଧାୟକଙ୍କ କାର୍ଯ୍ୟକାଳ ଦେଖିସାରିଛନ୍ତି ଏବଂ ଏଥର ଲୋକେ ନିଶ୍ଚୟ କଂଗ୍ରେସକୁ ଭୋଟ ଦେବେ ବୋଲି ତାଙ୍କର ବିଶ୍ୱାସ ରହିଛି।
ଗୋଟେ ବିରାଟ ଶୋଭାଯାତ୍ରାରେ ଖଡ଼ିଆଲଠାରେ ଖଡ଼ିଆଲ, ବୋଡ଼େନ, ସିନାପାଲିର ହଜାର ହଜାର ସଂଖ୍ୟାରେ ଲୋକ ମୋତେ ଆଶୀର୍ବାଦ କରିବା ପାଇଁ, ମୋତେ ସ୍ନେହ ଦେବା ପାଇଁ, ଶ୍ରଦ୍ଧା କରିବା ପାଇଁ ଆଜି ଏକତ୍ରିତ ହେଇଥିଲେ। ଆଉ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ଖଡ଼ିଆଲ ବିଧାନସଭା ଏ ବର୍ଷ ଗୋଟେ ନୂଆ ନିର୍ବାଚନକୁ ଯାଉଛି ଏବଂ ନୂଆ ମୁହଁ, ନୂଆ ଚେହେରା ହିସାବରେ ମୋତେ ଆଶୀର୍ବାଦ ଖଡ଼ିଆଲ ଲୋକଙ୍କର ରହିଛି ଏବଂ ରହିବ ମଧ୍ୟ, ଏବଂ ସୁନିଶ୍ଚିତ କଂଗ୍ରେସର ବିଜୟ ହେବ। ଉଭୟ ଲୋକସଭା ଏବଂ ରାଜ୍ୟସଭା ଦୁଇଟା ସିଟ୍ରେ 72 ଖଡ଼ିଆଲ ଆସେମ୍ବଲିରେ ଆମେ ନିଶ୍ଚିତ ରୂପରେ ନିର୍ବାଚିତ ହେବ।
ଅନୁନ୍ନତ ଏବଂ ପଛୁଆ ଜିଲ୍ଲା ଭାବରେ ନୂଆପଡ଼ାର ଏକ ଭିନ୍ନ ପରିଚୟ ରହିଛି। ସେହି ହିସାବରେ ଜିଲ୍ଲାର ନିର୍ବାଚନ ମଣ୍ଡଳୀଗୁଡ଼ିକର ମଧ୍ୟ ଅଲଗା ସ୍ଥିତି ରହିଛି। ଖରିଆର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ବ୍ଲକ ମୁଖ୍ୟତଃ ମାଓ ଉପଦ୍ରୁତ ଅଞ୍ଚଳ ଭାବରେ ଜଣାଶୁଣା। ପୁଣି ଅନେକ ଅଞ୍ଚଳକୁ ଏବେ ବି ଗମନାଗମନର ବିଶେଷ ସୁବିଧା ନାହିଁ। ପୁଣି ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚିବା ମଧ୍ୟ 100% ସଫଳ ହୋଇପାରିନି। ଏମିତି କାରଣ ପାଇଁ ଅଞ୍ଚଳରେ ଦାଦନ ଏବଂ ମାଓବାଦ ଏକ ପ୍ରମୁଖ ସମସ୍ୟା ହୋଇଛି। ଏହାଛଡ଼ା ବର୍ଷ ବର୍ଷରୁ ନିର୍ମିତ ହେଉଥିବା ତିଖାଲି ଡ୍ୟାମ୍ ବିସ୍ଥାପିତଙ୍କ ସମସ୍ୟା ମଧ୍ୟ ମୁଖ୍ୟ ପ୍ରସଙ୍ଗ ହୋଇଥାଏ। ତେବେ ଏସବୁ ପ୍ରସଙ୍ଗ ନିର୍ବାଚନରେ କେତେ ଦୂର ପ୍ରତିଫଳିତ ହେବ ଏବଂ ଲୋକମାନେ କାହାକୁ ଭୋଟ ଦେବେ ତାକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ମତ ପୋଷଣ କରନ୍ତି।
ବର୍ତ୍ତମାନ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମାହୋଲ ଜୋରସୋରରେ ଚାଲିଛି। ଏଥିରେ ତ୍ରିମୁଖୀ ଲଢ଼େଇ ହେବାର ବହୁତ ସମ୍ଭାବନା ଅଛି। ଉଦନ୍ତୀ ବ୍ୟାରେଜ, ସିନାପାଲି ଏନ୍ଏସି ମାନ୍ୟତା ଏବଂ ଅନେକ ସମସ୍ୟା ପ୍ରମୁଖ ମୁଦ୍ଦା ରହିବ। ଜନତାଙ୍କ ସୂଚନା ମୁତାବକ କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କ ବିଜୟ ସମ୍ଭାବନା ଅଧିକ ରହିଛି।
ଦାଦନ ଏବଂ ଚାଷୀ ସମସ୍ୟାର ଗନ୍ତାଘର ଖଡ଼ିଆଳ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଘମାସନ ପଲିଟିକାଲ କସରତ। ବିଜେପିର ନୂଆ ମୁହଁ ସହ ବିଜେଡିର ପୁରୁଖା ନେତା ଓ କଂଗ୍ରେସର ପୁରୁଖା ନେତା ସହ ଚାଲିଛି ମହାଲଢ଼େଇ। ତେବେ ଏହି ମହାଲଢ଼େଇରେ ବିଜୟ ଲାଭ କିଏ କରୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣା, MBC news.
Nuapada ଜିଲ୍ଲାର ହଟ୍ ସିଟ୍ ଖରିଆରରେ କେମିତି ରହିଛି ନିର୍ବାଚନୀ ମାହୋଲ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ହେଉଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ।